ରାୟଗଡ଼ାରେ ବିଜେପି କର୍ମୀଙ୍କୁ ଆକ୍ରମଣ, ବିଜେପି ନେତାଙ୍କୁ ଆକ୍ରମଣ ହୋଇଥିବାର ବଡ଼ ଖବର ଯାହା ବର୍ତ୍ତମାନ ସମୟ ରାୟଗଡ଼ାରୁ ଆସି ପହଞ୍ଚୁଛି। ରାୟଗଡ଼ାରେ ପୂର୍ବତନ ବିଜେପି ବିଧାନସଭା ପ୍ରାର୍ଥୀଙ୍କୁ ଆକ୍ରମଣ, ଅର୍ଥାତ୍ ବିଧାୟକ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଇଛି। ବିଜେପି ନେତା ବସନ୍ତ ଉଲାକାଙ୍କୁ ଆକ୍ରମଣ ହୋଇଥିବାର ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏହି ଖବର ଆସୁଛି ରାୟଗଡ଼ାରୁ। ପାର୍ଟି ଅଫିସ ଭିତରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ତ ରାୟଗଡ଼ାରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହୋଇଛି। ଆକ୍ରମଣ ନେଇ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ପୂର୍ବତନ ବିଜେପି ବିଧାନସଭା ପ୍ରାର୍ଥୀଙ୍କୁ ଆକ୍ରମଣ ହୋଇଛି। ରାୟଗଡ଼ାରୁ ଏ ଖବର ଆସି ପହଞ୍ଚୁଛି। ବିଜେପି ନେତା ଶ୍ରୀଯୁକ୍ତ ଉଲାକାଙ୍କ ଉପରେ ଆକ୍ରମଣ ହୋଇଛି। ପାର୍ଟି ଅଫିସରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତେବେ ଏହି ମାମଲାରେ ପୋଲିସ କିଛି ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ କାହିଁକି ଆକ୍ରମଣ କରିଥିଲେ, କ'ଣ ଏହା ପଛର କାରଣ, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ଏ ବଡ଼ ଖବର ଯାହା ରାୟଗଡ଼ାରୁ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ରାୟଗଡ଼ାରେ ପୂର୍ବତନ ବିଜେପି ବିଧାନସଭା ପ୍ରାର୍ଥୀଙ୍କୁ ହୋଇଛି ଆକ୍ରମଣ। ପାର୍ଟି ଅଫିସରେ ପଶି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବିଜେପି ନେତା ବସନ୍ତ ଉଲାକାଙ୍କୁ ଆକ୍ରମଣ କରାଯାଇଥିବାର ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ରାୟଗଡ଼ାରୁ ଆସି ପହଞ୍ଚିଛି।